କେଉଁଭଳି ଘରେ ମା ଲକ୍ଷ୍ମୀ ବାସ କରନ୍ତି? କେଉଁ ବ୍ୟକ୍ତିଙ୍କ କାନ୍ଧରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ? ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଥରେ ପଡ଼ିଲେ ଜୀବନ ଧନଧାନ୍ୟରେ ଭରିଯାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ପୂଜା ସହ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ। ଘରେ କିମ୍ବା କୌଣସି ବ୍ୟକ୍ତିଙ୍କ ଦେହରେ ମା ଲକ୍ଷ୍ମୀଙ୍କ ବାସ ଥିଲେ କିଛି ବିଶେଷ ସଂକେତ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ କଥା। ଯେଉଁ ଘରେ ଧଳା ପାରା ବସା କରିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ ବାସ କରିଥାନ୍ତି। ଯେଉଁ ଘରର ଘରଣୀ ରୂପରେ, ଗୁଣରେ, ସବୁ କ୍ଷେତ୍ରରେ ଗୁଣବତୀ ହୋଇଥାଏ, ସେହି ଘରେ ମଧ୍ୟ ମା ଲକ୍ଷ୍ମୀ ବାସ କରିଥାନ୍ତି। ମା ଲକ୍ଷ୍ମୀ କଳହ ନଥିବା ଘରେ ବାସ କରିବାକୁ ଅଧିକ ପସନ୍ଦ କରନ୍ତି। ଯେଉଁ ଘରେ ଧାନ ରହିଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଭାଇ ଭାଇ ମଧ୍ୟରେ ମନୋମାଳିନ୍ୟ ନ ହୋଇ ଯେଉଁ ଘରେ ଏକତ୍ରତା ଥିବ, ସେହି ଘରେ ମଧ୍ୟ ମା ଲକ୍ଷ୍ମୀ ବାସ କରନ୍ତି। ଯିଏ ମଧୁର ବଚନ କହି ଯିଏ ଅନ୍ୟର ମନ ଜିତିଥାନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ବୃଦ୍ଧ ବ୍ୟକ୍ତିଙ୍କ ସେବା କରୁଥିବା ପରିବାରରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଭଲ କର୍ମ କରିବା ସହ ହୃଦୟରେ ଦୟା ଥିବା ଲୋକଙ୍କ ଘରେ ମା ଲକ୍ଷ୍ମୀ ବାସ କରନ୍ତି। କୌଣସି କାମ କରିବା ପାଇଁ ଅଧିକ ସମୟ ନ ଲଗାଉଥିବା ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀ ଭଲ ପାଇଥାନ୍ତି। ଯେଉଁ ବ୍ୟକ୍ତି ଜ୍ଞାନୀ ହୋଇ ମଧ୍ୟ ଗର୍ବ କରିନଥାନ୍ତି, ସେହି ବ୍ୟକ୍ତି ମଧ୍ୟ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ଶ୍ରୀହରିଙ୍କ ପାଖେ ସମର୍ପଣ ଭାବ ରଖୁଥିବା ବ୍ୟକ୍ତି ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ସର୍ବଦା ଦାନ ଧର୍ମ କରୁଥିବା ଏବଂ ସଭାରେ ସତ କହୁଥିବା ବ୍ୟକ୍ତି ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି। ଏଭଳି ବ୍ୟକ୍ତିଙ୍କ କାନ୍ଧରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।